ପ୍ରିୟର ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଖାସ୍ ହେବା ହେଉଛି। କାହିଁକି ଜାଣିଛନ୍ତି? ମଙ୍ଗଳ ଆପଣଙ୍କୁ ଚେତାବନୀ ଦେଉଛନ୍ତି ଯେ ମଙ୍ଗଳ ଆପଣଙ୍କର ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ 21 ଜୁନ୍ ପରେ ଆପଣଙ୍କର ଜୀବନରେ ତିନୋଟି ଖୁସି ଖବର ମିଳିବା ପାଇଁ ଯାଉଛି। ମଙ୍ଗଳ ଆପଣଙ୍କ ଭାଗ୍ୟକୁ ନଜର ପକାଇବେ, ଆପଣଙ୍କର ଅଟକି ଯାଇଥିବା କାମକୁ ମଧ୍ୟ ସହଜରେ କରିନେବେ। ବର୍ଷ ବର୍ଷ ଧରି ଆପଣଙ୍କର ଯାହା ଇଚ୍ଛା ରହିଥିଲା, ଯାହା ସ୍ୱପ୍ନ ରହିଥିଲା, ଯାହା ପୂର୍ଣ୍ଣ ହେଇପାରୁନଥିଲା, ଯାହା କିଛି ଆପଣ ଭାବିଥିଲେ କରିପାରୁନଥିଲେ, ଆପଣଙ୍କର ଅଟକି ରହିଥିବା କାମ ହେଇପାରୁନଥିଲା, ତ ଆପଣଙ୍କର ତାହା ମହାପରିବର୍ତ୍ତନ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ନିଶ୍ଚିତ ଏକ ବଡ଼ ସଫଳତା ନେଇକି ଆସିବା ପାଇଁ ଯାଉଛି। କିନ୍ତୁ ସାବଧାନ ଆପଣ ରହିବା ପାଇଁ ନିହାତି ଦରକାର, କାହିଁକି ନା ଯେତେବେଳେ ଆପଣଙ୍କର ଯେତେ ତେଜରେ ଆପଣଙ୍କ ଏହି ଗୋଟିଏ ଭୁଲ ଯାହା ମାନେ ଚାଲିଥିବ, ଯାହାକି ଗୋଟିଏ ଭୁଲ ଯାହାକି ଆପଣଙ୍କର ଖୁସି ଉପରେ ନଜର ଲଗାଇବ, ନଜର ପକାଇଦେବ ଏବଂ ଆପଣଙ୍କର ସବୁ ଖୁସି ମଧ୍ୟ ଆପଣଙ୍କ ଜୀବନରୁ ଚାଲିଯିବ। ମଙ୍ଗଳ ଆପଣଙ୍କର ବର୍ତ୍ତମାନ ଲଗ୍ନ ଭାବକୁ ଅବସ୍ଥାନ କରିବା ପାଇଁ ଯାଉଛନ୍ତି। ପୂର୍ବରୁ ତାଙ୍କ ପୁରା ସ୍ୱରାଶିରେ ତାଙ୍କର ଥିଲେ, ମେଷ ରାଶିରେ ଅବସ୍ଥାନ କରିଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ନିଜ ଗୃହରେ ଅବସ୍ଥାନ କରିବେ। ଆପଣଙ୍କର ବୃଷ ରାଶିରେ ଲଗ୍ନ ଭାବରେ ଅବସ୍ଥାନ କରିବେ ଏବଂ ଆପଣଙ୍କର ନିଶ୍ଚିତ ଗୋଟେ ବଡ଼ ସଙ୍କଟ ଦୂର ହେବା ପାଇଁ ଯାଉଛି। ତ ଆପଣଙ୍କର ଜୀବନରେ ତାଣ୍ଡବ ରଚିବେ। ତେଣୁ ମଙ୍ଗଳଙ୍କର ମହାପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଦେବ ଏବଂ ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଭରିଦେବ। ଯଦି ଆପଣଙ୍କର ବୃଷ ରାଶିଙ୍କର କୁଣ୍ଡଳୀକୁ ନେଇ ଦେଖାଯାଏ, ତେବେ ମଙ୍ଗଳ ଆପଣଙ୍କର ସପ୍ତମ ଘରର ଅଧିପତି ଏବଂ ଦ୍ୱାଦଶ ଘରର ଅଧିପତି। ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ, ପାର୍ଟନରସିପ୍ର ଗୃହ, ବିଜନେସ୍ର ଗୃହ, ଜୀବନସାଥୀଙ୍କର ଗୃହ ବୋଲି ମାନାଯାଇଥାଏ। ତ ତା ସହିତ ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ଖର୍ଚ୍ଚର ଭାବ, ହସ୍ପିଟାଲର ଗୃହ, ଦୂରଯାତ୍ରାର ଗୃହ ବୋଲି ମାନାଯାଇଥାଏ। ଏହି ତିନୋଟି କ୍ଷେତ୍ରରେ ମଙ୍ଗଳ ତାଙ୍କର ତାଣ୍ଡବ ରଚିବେ। ତେଣୁ ଆପଣଙ୍କ ଜୀବନରେ କ'ଣ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି, ଶୁଭ ଫଳ ଦେବ ନା ଅଶୁଭ ଫଳ ପଡ଼ିବା ପାଇଁ ଯାଉଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବା। ତେଣୁ ଏଇ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଆପଣଙ୍କର ଏଇ ଭିଡ଼ିଓ ବହୁତ କିଛି ସମାଧାନର ବାଟ ଫିଟାଇବ, ବହୁତ କିଛି ପ୍ରତିକାର ମଧ୍ୟ ଶେଷରେ କୁହାଯିବ। ତା ସହିତ ଆପଣଙ୍କର ତିନୋଟି ଖୁସି ପୂର୍ଣ୍ଣ ହେବା ପାଇଁ ଯାଉଛି, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ କୁହାଯିବ। ନିଶ୍ଚିତ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସତ ଶୁଣିଲେ ଆପଣଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ, କାହିଁକିନା ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ହେଉଛନ୍ତି ଫାୟାର ସାଇନ୍, ତ ଆପଣଙ୍କର କର୍ମ ଗ୍ରହ ଅଟନ୍ତି। ତେଣୁ ଯେଉଁଭଳି ଭାବରେ ଖୁସି ଆସିବ, ସେଇଭଳି ଭାବରେ ଆପଣଙ୍କ ଦୁଃଖର ଅନୁଭବ ମଧ୍ୟ ହେବ। ତେଣୁ ଆପଣଙ୍କୁ କ'ଣ ସାବଧାନ ରହିବାର ଅଛି, କ'ଣ ଆପଣଙ୍କୁ ଖୁସି ମିଳିବ, କ'ଣ ଆପଣ କରିବେ, ତ ସବୁକିଛି ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଏ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚିଛି, ତ ଏଇ ଭିଡ଼ିଓଟିକୁ ଅଣଦେଖା ଜମା ବି କରନ୍ତୁ ନାହିଁ, ନହେଲେ ଆପଣ ନିଶ୍ଚିତ ଖରାପରେ ପଡ଼ିପାରନ୍ତି। ତ ଯଦି ଏ ଭିଡ଼ିଓଟା ଆପଣଙ୍କ ପାଖକୁ ଯାଇଛି, ତ ବ୍ରହ୍ମାଣ୍ଡର ଏକ ସଂକେତ ଭାବିକି ନିଶ୍ଚିତ ବ୍ରହ୍ମାଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, କ'ଣ ଖୁସି ଆସିବାକୁ ଯାଉଛି, ଦେଖନ୍ତୁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମେ ଜାଣିନେବା ମଙ୍ଗଳଙ୍କର ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯେମିତିକି ମଙ୍ଗଳ 21 ଜୁନ୍ ପରଠାରୁ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିବେ, ପ୍ରଥମ ଗୃହରେ ଅବସ୍ଥାନ କରିବେ। ତ ପ୍ରଥମ ଗୃହ ହେଉଛି ଆପଣଙ୍କର ସେଲ୍ଫର ଗୃହ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଆପଣଙ୍କ ବ୍ୟବହାରର ଗୃହ ବୋଲି ମାନାଯାଇଥାଏ ଏବଂ ଆପଣଙ୍କର ନିଜର ଗୃହ ବୋଲି ମଧ୍ୟ ମାନାଯାଇଥାଏ। ତ ମଙ୍ଗଳ ଯେତେବେଳେ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିବେ, ଲଗ୍ନେଶ ବନେଇବେ, ସେତେବେଳେ ଆପଣଙ୍କର ଯଦି ଅଳସୁଆ ପୂର୍ବରୁ କରୁଥିଲେ, କାମକୁ ସବୁବେଳେ ଟାଳି ଦେଉଥିଲେ କି ଆଜି କରିବିନି କାଲି କରିବି, ମନ ଆପଣଙ୍କର କାମରେ ଲାଗୁନଥିଲା କି ଆପଣଙ୍କ ପାଖକୁ କାମ ଆସୁଥିଲା ଆପଣ କରିପାରୁନଥିଲେ, ସବୁବେଳେ ଅଳସୁଆ ଆପଣ ଲାଗି ରହୁଥିଲା, ଖାଲି ଶୋଇ ରହୁଥିଲେ, କିଛି କରୁନଥିଲେ, ତ ଆପଣଙ୍କୁ ସେ ଯେଉଁ ଅଳସୁଆ ଭାବନାଟାକୁ ଆପଣ ମଙ୍ଗଳ ଆପଣଙ୍କୁ 21 ଜୁନ ପରଠାରୁ ଆପଣଙ୍କୁ ଟାଳିଦେବେ। ତ ଯେତେବେଳେ ମଙ୍ଗଳ ଆପଣଙ୍କ ପ୍ରଥମ ଗୃହକୁ ଆସିବେ, ତ ମଙ୍ଗଳ ଲଗ୍ନେଶ ବନେଇବେ, ଆପଣଙ୍କର ପ୍ରଥମ ଘର ଅଧିପତି ବନିକି ଆପଣଙ୍କର ନିଶ୍ଚିତ ଆପଣଙ୍କର ଅଳସୁଆମିକୁ ପ୍ରଥମେ ଆପଣଙ୍କୁ ଆଉଟ୍ କରିବେ। ତ ପ୍ରଥମ ଆପଣଙ୍କର ଅଳସୁଆମି ଯେଉଁ ପଣଟା ଚାଲିଯିବ। ଆପଣ ପ୍ରଥମେ ଭାବିବେ ମୁଁ କ'ଣ କରିବି, ମୁଁ କ'ଣ କଲେ ଭଲ ହେବ, କ'ଣ କରିବା ଉଚିତ, ସେସବୁ କଥା ଆପଣ ଭାବିବେ। ତ କାଲିକି ମୁଁ କ'ଣ କରିବି, କାଲି କ'ଣ କଲେ ଭଲ ହେବ, ଆଜି ମୋତେ କ'ଣ କରିବାକୁ କଲେ ଭଲ ହେବ। ତ ଆପଣ ଭାବୁଥିଲେ ମୁଁ ଆଜି କାଲି କ'ଣ କରିବି, ଆଜି ଏ କାମଟା ମୁଁ କେମିତି କରିବି। ତ ବର୍ତ୍ତମାନ ଏମିତି ସମୟ ଆସିବ ଯେ ଆପଣ ମଙ୍ଗଳ ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କର କାଲିର କାମ ଆପଣ ଆଜିକି ଭାବିକି ରଖିବେ, କାଲି ଯେମିତି କରିପାରିବେ। ତ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତ ଆପଣଙ୍କୁ ପୂର୍ବରୁ ମୁଁ କହିଛି ଯେ ମଙ୍ଗଳ ଆପଣଙ୍କୁ ଏନର୍ଜେଟିକ୍ ବନାଇବେ, ଆପଣଙ୍କ ଭିତରେ କନଫିଡେନ୍ସ ବହୁତ ମାତ୍ରାରେ ବଢ଼ାଇବେ, ଆପଣଙ୍କୁ ଉର୍ଜା ବଢ଼ାଇବେ। ତେଣୁ ଏଇଠି ଆପଣଙ୍କର ଦେଖାଦେଉଛି ମଙ୍ଗଳ ଆପଣଙ୍କୁ ବହୁତ କିଛି ଉର୍ଜା ପ୍ରଦାନ କରିବେ। ଆପଣଙ୍କ ମେଣ୍ଟାଲିଟି ଏବଂ ସ୍ୱାସ୍ଥ୍ୟ ବିଷୟରେ ଦେଖିବାକୁ ଗଲେ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ବନାଇବେ। ଆପଣ ଯାହା ବି ଚାହୁଁଛନ୍ତି କରିବାକୁ, ଯାହା କିଛି ସମସ୍ୟା ଦେଇକି ଗତି କରୁଥିଲେ, ସେଟାକୁ ଆପଣଙ୍କୁ ସେ ଷ୍ଟ୍ରଙ୍ଗ କରାଇବେ, ଷ୍ଟ୍ରଙ୍ଗ ବନେଇବେ। ଆପଣଙ୍କର ଯଦି ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେଇଟାକୁ ସେ ରିକଭରି କରେଇବେ। ସବୁକିଛି ଆପଣଙ୍କର ଭଲ ହେବାକୁ ଯାଉଅଛି। ଆପଣ ଅଳସୁଆ ଭାବକୁ ଛାଡ଼ିବେ। ଯେଉଁ ଅଳସୁଆ ଭାବ ଆପଣ ରଖିଥିଲେ, କିଛି କରୁନଥିଲେ, ତ ଆପଣଙ୍କର ଅଳସୁଆମି ଛାଡ଼ିବ, ଆପଣ ଷ୍ଟ୍ରଙ୍ଗ ବନିବେ, ଆପଣଙ୍କର ସବୁକିଛି ସମାଧାନ ହେବାକୁ ଯାଉଛି। ଆପଣଙ୍କର ମାଇଣ୍ଡ ଭଲ ସାର୍ପ ରହିବ, ଆପଣଙ୍କ ମାଇଣ୍ଡ ଭଲ ତେଜରେ ବଢ଼ିବ ବା ତେଜରେ ରହିବ। ଆପଣ ଯାହା କିଛି ଚାହୁଁଥିଲେ କରିବାକୁ, ଡିସିସନ୍ ନେବାକୁ ଚାହୁଁଥିଲେ, ଡିସିସନ୍ ନେଇପାରିବେ। ଆପଣ ଅନ୍ୟମାନଙ୍କୁ ପଚାରିକି ଯେଉଁ ଜିନିଷ କରିବାକୁ ଚାହୁଁଥିଲେ, ଆପଣଙ୍କର ସେସବୁ ଜିନିଷ ଆପଣଙ୍କ ମୁଣ୍ଡରେ ମାଇଣ୍ଡରେ ସେଟ୍ ହେବ, ମାଇଣ୍ଡରେ ଆସିବ। ଆପଣ ଅନ୍ୟମାନଙ୍କୁ ନ ପଚାରିକି ଆପଣ ନିଜ କାମ ନିଜେ ବି କରିପାରିବେ। ଆପଣ ଯେମିତି କହିଲେ, ଆପଣଙ୍କର ଏବେ ନିଜର ଡିସିସନ୍ ଆପଣ ନିଜେ ନେବେ, ଆପଣଙ୍କୁ କାହାକୁ ପଚାରିବାକୁ ପଡ଼ିବନି। ଆପଣ ସବୁକିଛି ଆପଣ ନିଜ ହିସାବରେ କରିବେ। ଆପଣ ଯାହା ବି ଚାହୁଁଛନ୍ତି, ମନେକର ଆପଣ କିଛି ବି ଆପଣଙ୍କର କରିବାକୁ ଚାହୁଁଛନ୍ତି, ଆପଣ ନିଜର ବୁଦ୍ଧି ଅନୁସାରେ ଆପଣ କରିବେ। ପୂର୍ବରୁ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଯଦି ଥକା ଲାଗୁଥିଲା, ଯଦି ଆପଣ ନିଜେ ଠିକ୍ ଭାବରେ ଥିଲେ, ଠିକ୍ ଡିସିସନ୍ ନେବାକୁ ଚାହୁଁଥିଲେ, ଆପଣଙ୍କୁ ସ୍ୱାସ୍ଥ୍ୟ ଯଦି ଭଲ ଥିଲା, ଆପଣଙ୍କ ମାଇଣ୍ଡ ମାନେ ମାଇଣ୍ଡ କ'ଣ ଏପଟ ସେପଟ ହେଇଯାଉଥିଲା କି ଯଦି ମାଇଣ୍ଡ ଠିକ୍ ଥିଲା, ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇଯାଉଥିଲା, ଆପଣଙ୍କର କାମ ଅଟକି ଯାଉଥିଲା। ଆପଣଙ୍କର କାମ ଯଦି କରିବାକୁ ଇଚ୍ଛୁକ ଥିଲେ କିନ୍ତୁ ଇଚ୍ଛୁକ କରିପାରୁନଥିଲେ, ଆପଣଙ୍କ ସ୍ୱାସ୍ଥ୍ୟ ସପୋର୍ଟ ଦେଉନଥିଲା କି ଆପଣଙ୍କ ମାଇଣ୍ଡ ସପୋର୍ଟ ଦେଉନଥିଲା, ଏବେ କିନ୍ତୁ ସେସବୁ ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କର ସେସବୁ ଜିନିଷ ଫୁଲଫିଲ୍ ହେବାକୁ ଯାଉଛି। ଆପଣ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣ ଫୁଲଫିଲ୍ ହେବ ସେସବୁ। ଏବେ ଆପଣ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କ ମାଇଣ୍ଡ ତେଜ ଭଳିଆ ଚାଲିବ। ଆପଣ ଯେଉଁ କାମରେ ହାତ ଦେବେ, ଯେଉଁ କାମଟି କରିବାକୁ ଚାହିଁବେ, ବହୁତ ଭଲ ଭାବରେ ଆପଣ କରିକି ତାକୁ ଦେଖେଇବେ, କରିକି ବି କରିବେ ମଧ୍ୟ। ଆପଣ ପୂର୍ବରୁ ଅଟକି ରହୁଥିବା କାମ କି ଅଟକି ଯାଉଥିବା କାମ, ଏସବୁ ଏବେ ଫୁଲଫିଲ୍ ହେବାକୁ ଯାଉଛି, ପୁରା ହେବାକୁ ମଧ୍ୟ ଯାଉଛି। ଆପଣଙ୍କର ବହୁତ ବର୍ଷ ପୂର୍ବେ ଆପଣଙ୍କର ପୁରୁଣା କାମ ପେଣ୍ଡିଂ ଥିଲା, ପୁରୁଣା କାମ କରିବାକୁ ଚାହୁଁଥିଲେ, କରିପାରୁନଥିଲେ। ହଁ, ସେଇଟା ତ ପୁରୁଣା କାମ, ସେଇଟା ଛାଡ଼ିଦେବା, ନୂଆ କାମ ଷ୍ଟାର୍ଟ କରିବା। କିନ୍ତୁ ସେ ପୁରୁଣା କାମଟା ହିଁ ଆପଣଙ୍କର ଅଟକି ଯାଇଥିବା ପୁରୁଣା କାମ ଆପଣଙ୍କର ହେବ। ଆପଣଙ୍କର ମାଇଣ୍ଡ ତେଜ ରହିବ, ମାଇଣ୍ଡ ସେଟଅପ୍ ହେବ। ସେ ପୁରୁଣା କାମ ଆପଣ କରିକି ଆପଣଙ୍କୁ ଲାଭ ମିଳିବ, ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ଆପଣଙ୍କର ବହୁତ ବହୁତ କିଛି ଆପଣଙ୍କୁ ସେଥିରେ କରିବାର ଅଛି। ନିଶ୍ଚିତ ମଙ୍ଗଳ ଆପଣଙ୍କର ଜୀବନରେ ମହାପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି। ଆପଣ ନିଜେ ନିଜକୁ ବହୁତ ବୁଝିବେ, ନିଜେ ନିଜର କାମକୁ ବହୁତ ବହୁତ ଆପଣ ସପୋର୍ଟିଭ୍ ରହିବେ, ବହୁତ କାମ କରିବାକୁ ଆପଣ ଆଗ୍ରହ ହେବେ, ଉତ୍ସାହ କରିବେ।
ଏଇ ଭବିଷ୍ୟବାଣୀ ଆପଣଙ୍କର ଜୀବନରେ ପ୍ରଥମତଃ ଘଟିବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିନେବା ଆପଣଙ୍କର ଦ୍ୱିତୀୟ ସ୍ୱପ୍ନଟି କ'ଣ, ଦ୍ୱିତୀୟ ଭବିଷ୍ୟବାଣୀଟା ଆପଣଙ୍କର କ'ଣ, ଯାହାକି ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ମଙ୍ଗଳ ହେଉଛନ୍ତି ସପ୍ତମ ଘରର ଅଧିପତି। ସପ୍ତମ ଗୃହର ଅଧିପତି ହୋଇ ପ୍ରଥମ ଗୃହରେ ଅବସ୍ଥାନ କରିବେ। ଦେଖନ୍ତୁ, ପ୍ରଥମ ଗୃହ ଆପଣଙ୍କର ସିଧାସଳଖ ଆପଣଙ୍କ ସପ୍ତମ ଗୃହ ନିଜ ଗୃହକୁ ଦୃଷ୍ଟି ପକାଇବେ ଏବଂ ମାନେ ତା ମାନେ ଆପଣଙ୍କର ଆହୁରି ବଢ଼ିଆ କଥା। ଦେଖନ୍ତୁ, ସପ୍ତମ ଗୃହ ହେଉଛି ଆପଣଙ୍କ ବିଜନେସ୍ର ଗୃହ, ପାର୍ଟନରସିପ୍ ବିଜନେସ୍ର ଗୃହ ଏବଂ ଆପଣଙ୍କର ବୈବାହିକ ଜୀବନର ଗୃହ, ଆପଣଙ୍କର ବିବାହ ଗୃହ ବୋଲି ମାନାଯାଇଥାଏ। ଏଇଠି ଆପଣଙ୍କର ଦୁଇଟି କଥା ଆସୁଛି ଆପଣଙ୍କ ପାଇଁ, କିଛି ପଜିଟିଭ୍ ରହିଛି, କିଛି ନେଗେଟିଭ୍ ରହିଛି। ତ ନେଗେଟିଭ୍ କଥା ତ ଆମେ ପରେ ଆଲୋଚନା କରିବା, ପରେ କହିବି। ପଜିଟିଭ୍ କଥା ପ୍ରଥମେ ଆପଣଙ୍କୁ କହି ରଖୁଛି। ଆପଣଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଖୁସି ଖବର ଯାହାକି ଯିଏକି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସ୍ କିଛି ଷ୍ଟାର୍ଟ କରିଛନ୍ତି, ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ମଙ୍ଗଳ ନେଇକି ଆସିଛନ୍ତି। ତ ଆପଣ ଯଦି ପୂର୍ବରୁ କିଛି ବିଜନେସ୍, ଆପଣ ଯାହା ବି ବିଜନେସ୍ ଷ୍ଟାର୍ଟ କରିଥିଲେ, ସେଟା ହେଇନଥିଲା, ସେଟା ପେଣ୍ଡିଂ ହେଇଥିଲା, ତ ଆପଣଙ୍କର ବିଜନେସ୍ରେ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ବିଜନେସ୍ରେ ଉନ୍ନତି ଦେଖା, ଆପଣଙ୍କର ବିଜନେସ୍ ଯେତିକି ଆପଣ ଚାହୁଁଥିଲେ ତାଠୁ ଡିଡବଲ୍ ଆପଣଙ୍କ ବିଜନେସ୍ରେ ଆପଣଙ୍କର ଲାଭ ଅଛି। ଆପଣଙ୍କର ଯେତିକି ଆପଣ ମାନେ ଖର୍ଚ୍ଚ କରିଥିଲେ, ଆପଣ ଭାବୁଥିଲେ ମୁଁ ସେ ଯେତିକି ଖର୍ଚ୍ଚ କରିଛି ମୁଁ ପାଇବି କି ନାହିଁ, କି ନ ପାଇବି, ତ ଆପଣଙ୍କର ସେ ବିଜନେସ୍ ଆପଣଙ୍କର ବହୁତ ଉପରକୁ ଯିବାର ଅଛି। ବହୁତ ମାନେ ଯାହା ବି ଆପଣ ଭାବିଛନ୍ତି ଯେ ଯେତିକି ଆପଣ ଭାବିଥିବେ ଯେ ହଁ, ମୁଁ ଏତିକି ଖର୍ଚ୍ଚ କଲି ଏତିକି ଆମାଉଣ୍ଟ ପାଇବି, ତ ଆପଣ ତାଠୁ ଢେର ଗୁଣା ପାଇବେ। ଯଦି ଆପଣ ପାର୍ଟନରସିପ୍ କରିକି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ବିଜନେସ୍ କରୁଛନ୍ତି, ତ ଆପଣଙ୍କୁ ବହୁତ ଲାଭପ୍ରଦ ରହିବ। ଆପଣଙ୍କର ଏକ୍ସଟ୍ରା ଇନକମ୍ ସୋର୍ସ ଦେଖାଉଛି। ଆପଣଙ୍କର ଅନଲାଇନ୍ ବିଜନେସ୍ ଯଦି କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ କି ମାନେ ଆପଣ ପାର୍ଟ ଟାଇମ୍ ଜବ୍ କରୁଛନ୍ତି କି ପାର୍ଟ ଟାଇମ୍ କିଛି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବହୁତ ଫଳପ୍ରଦ ମିଳିବ। ଆପଣ ପାର୍ଟନରସିପ୍ କରିକି ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ପାର୍ଟନର ବହୁତ ସପୋର୍ଟିଭ୍ ହେବେ, ଆପଣଙ୍କ ପାର୍ଟନର ବହୁତ ଆପଣଙ୍କୁ ହେଲ୍ପ କରିବେ, ହେଲ୍ପଫୁଲ୍ ରହିବେ। ତ ଆପଣ କିଛି ନ ଭାବିକି ଆପଣଙ୍କ ଯଦି ବି ଷ୍ଟାର୍ଟ କରୁଛନ୍ତି, କରନ୍ତୁ। ଯଦି ଆପଣ ତ ମଙ୍ଗଳ ଆପଣଙ୍କର ଯେହେତୁ ଶୁଭ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଯାହା ବି କରିବେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବର୍ତ୍ତମାନ ଆମେ ଜାଣିନେବା ଆପଣଙ୍କର ନେଗେଟିଭ୍ କଥା ବା ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ଆପଣଙ୍କୁ ସାବଧାନ ରହିବାର ଅଛି, କ'ଣ ଆପଣ କେମିତି କ'ଣ ଚଳିବେ। ତ ପ୍ରଥମ ସାବଧାନତା ହେଉଛି, ମଙ୍ଗଳ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଯେଉଁମାନେ ଚାହୁଁଛନ୍ତି କି ଆପଣଙ୍କର ବିଜନେସ୍ ତ ବହୁତ ଭଲ ଚାଲିବ, ବହୁତ ଭଲ ହେବ, କିନ୍ତୁ ଆପଣଙ୍କର ଜିନି ସ୍ୱଭାବ ରହିବ, ଆପଣ ନିଜ ଭିତରେ ଅହଙ୍କାର ଭାବ ରହିବ ଆପଣଙ୍କର, ଏଇଟା ହେଉଛି ନେଗେଟିଭ୍ କଥା। ଯାହାକି ଆପଣଙ୍କର ଯେଉଁ କାମ ହାତ ଦେବେ, ସେ କାମ ମାନେ ସେ କାମ ଭିତରେ ଆପଣଙ୍କର ଗର୍ବ ଅହଙ୍କାର ବହୁତ ମାତ୍ରାରେ ଦେଖାଦେବ। ଆପଣ ନାଇଁ ଯାହା ବି କରିବେ ଅନ୍ୟମାନଙ୍କ ପାଇଁ କରିବେ, ଅନ୍ୟମାନଙ୍କ ପାଇଁ ବଞ୍ଚିବେ ଯେ ସିଏ କରେ, ମୁଁ ଏମିତି କଲେ ସିଏ ମୋଠୁ ତଳକୁ ଯିବେ କି ଉପରକୁ ଯିବା ପାଇଁ ଯାହା ଭାବୁଛନ୍ତି। ତ ଏଇଟା ନା ଆପଣଙ୍କର ଅହଙ୍କାର ଭାବ ରହିବ, ଆପଣଙ୍କର ବହୁତ ମାନେ ଅହଙ୍କାର ରହିବ, ଗର୍ବ ଆପଣ ବହୁତ କରିବେ। ତ ଆପଣ ଗର୍ବ ଅହଙ୍କାର ଛାଡ଼ି ଦିଅନ୍ତୁ, ଆପଣ ସେସବୁକୁ ସମାଧାନ କରିଦିଅନ୍ତୁ, ନେଗେଟିଭ୍ ଚିନ୍ତାଧାରା ରଖନ୍ତୁ ନାହିଁ। ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଯେହେତୁ ମଙ୍ଗଳ ଅଛନ୍ତି, ଆପଣଙ୍କ ଭିତରେ ଅଡଲ ସ୍ୱଭାବର ଦେଖିବେ, ଆପଣଙ୍କ ଭିତରେ ଜିଦି, ରାଗ, ରୁଷା, ଅଭିମାନ ଏସବୁ ଦେଖିବାକୁ ମିଳିବ। ତେଣୁ ଆପଣ ନା ସବୁ ହେଉଛି ଆପଣ ସବୁଠୁ ଭଲ ରାଗକୁ କଣ୍ଟ୍ରୋଲ କରନ୍ତୁ। ରାଗକୁ ଆପଣ ନିଜ ଭିତରେ ଚାପିକି ରଖନ୍ତୁ, କାହାକୁ ଅନ୍ୟମାନଙ୍କ ଆଗରେ ଦେଖିବାକୁ ଦିଅନ୍ତୁନି। ଆପଣ ରାଗକୁ କଣ୍ଟ୍ରୋଲ କରନ୍ତୁ। ଅହଙ୍କାର ଭାବ, ଜିଦି ଭାବ ଏଗୁଡ଼ା ସବୁ ଛାଡ଼ି ଦିଅନ୍ତୁ, ଦେଖିବେ ସବୁ କିଛି ଭଲ ହିଁ ହେବ।